Welcome back to SP Teacher Pair. Friends, ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି। ଯେଉଁମାନେ GIA ଆଉ ବ୍ଲକ୍ ଗ୍ରାଣ୍ଟ ଟିଚର୍, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, Director of Secondary Education, Odisha, Bhubaneswar ବା DSE ଆମେ କହୁଛେ, ଏ ତରଫରୁ ଚିଠି ହେଇଛି 7/4ରେ। ଏଇଟା ଗୋଟେ ଅଫିସିଆଲ ଲେଟର୍। ଦେଖନ୍ତୁ, ସବୁ DO ମାନଙ୍କୁ ଚିଠି ହେଇଛି ଯେ ସର୍ଭିସ୍ ବେନିଫିଟ୍ ଦେବା ପାଇଁ। Service benefits after allowing GIA benefit to new aided high school from a date prior to 1/1/2024 as per order of Honourable Supreme Court of India. ତ 1/1/2004 ପୂର୍ବରୁ ଯେଉଁମାନେ GIA benefits ପାଇଛନ୍ତି, ସେମାନଙ୍କର ଲିଷ୍ଟ ଦେବା ପାଇଁ, ଯେଉଁ ନ୍ୟୁ ଏଡେଡ଼ ହାଇସ୍କୁଲରେ ଏମ୍ପ୍ଲୟୀମାନେ ଅଛନ୍ତି, ସେମାନଙ୍କର ସ୍କୁଲ ସହିତ ସେମାନଙ୍କର ଡାଟା ଦେବା ପାଇଁ କୁହାଯାଇଛି, ଯେଉଁଟାକି ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ କୁହାଯାଇଛି। ତ 2004 ପୂର୍ବରୁ ଅନ୍ୟମାନେ ଯେଉଁମାନେ ରହିଲେ, ସେମାନଙ୍କର ମଧ୍ୟ କମିଟି ଗଠନ କରାଯାଇଛି। ବହୁତ ଜଲ୍ଦି ସେମାନଙ୍କର ଗୁଡ଼୍ ନ୍ୟୁଜ୍ ଆସିବ, ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ କ'ଣ କୁହାଯାଇଛି ଲେଟରରେ। In inviting reference to subject cited above, I am directed to say that government letter, ଏଇ ଲେଟର ଯେଉଁ ଅଛି ଏସ୍ଏମ୍ର କପି ଏନକ୍ଲୋଜ୍ କରାହେଇଛି, have intimated that other service benefits have been allowed to 45, 30 plus 15, ତ 45ଟା ସ୍କୁଲ ଅଲରେଡ଼ି ସର୍ଭିସ୍ ବେନିଫିଟ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କର ଲିଷ୍ଟ ଅଲରେଡ଼ି ଦିଆଯାଇଛି। New aided ex block grant high school vide government letter number ଏତିକି, ଡେଟ୍ ଏତିକି, ଡେଟ୍ ଏତିକି ଆଣ୍ଡ ଲେଟର୍ ନମ୍ବର ଏତିକି। ଏମାନେ ସବୁ 45ଟା ସ୍କୁଲ ପାଉଛନ୍ତି, ଯେଉଁ ଲିଷ୍ଟଟା ଏନକ୍ଲୋଜ୍ ଅଛି ଏଇଥିରେ। In this connection, as desired by government, you are requested to furnish the list of new aided high school. New aided high ସ୍କୁଲର ଲିଷ୍ଟ ସହିତ ଏମ୍ପ୍ଲୟୀମାନଙ୍କ ଲିଷ୍ଟ ଦେବା ପାଇଁ କୁହାଯାଇଛି, who have already been allowed GI benefits from a date prior to 1/1/2024, 1/1/2004, 1/1/2004 ପୂର୍ବରୁ ଯେଉଁମାନେ ପାଉଛନ୍ତି, ସେମାନଙ୍କ ଲିଷ୍ଟ ଦେବା ପାଇଁ କୁହାଯାଇଛି। 1994 pursuant to the order Honorable High Court, the above mentioned high school in the following format. ଏଇ ଫର୍ମାଟ୍ରେ 7 ଦିନ ଭିତରେ କୁହାଯାଇଛି, ଯେଉଁ 45ଟା ସ୍କୁଲକୁ ବାଦ ଦେଲା ପରେ ଏକ୍ସକ୍ଲୁଡ଼ କରାହେବ, ସେଇ 45ଟା ସ୍କୁଲ ଏକ୍ସକ୍ଲୁଡ଼ କରାହେଇକି ଯେଉଁ ନ୍ୟୁ ଏଡେଡ଼ ହାଇସ୍କୁଲ ଅଛି, ସେମାନେ ଯେଉଁ ଟିଚରମାନେ ପୋଷ୍ଟିଂ ପାଇଛନ୍ତି 1/1/2004 ପୂର୍ବରୁ, ସେମାନଙ୍କର ଲିଷ୍ଟ ଦେବା ପାଇଁ କୁହାଯାଇଛି। ଏଇ ଫର୍ମାଟ୍ରେ ସେମାନଙ୍କର ଲିଷ୍ଟ ଦିଆଯିବ। ସିରିଏଲ୍ ନମ୍ବର ଏଇଠି ପଡ଼ିବ, name of the new aided high school ପଡ଼ିବ, ଯେଉଁମାନେ ସୁପ୍ରିମକୋର୍ଟ ଅର୍ଡ଼ର ପଡ଼ିବ, GIA case number ପଡ଼ିବ, FA case number ପଡ଼ିବ, SLPCA number ପଡ଼ିବ, ଡେଟ୍ ପଡ଼ିବ ଆଉ ରିମାର୍କସ୍ ଲେଖା ହେବ। ଏତିକି ଫିଲ୍ଅପ୍ କରାଯାଇକି 7 ଦିନ ଭିତରେ, ମାନେ 14 ତାରିଖ ଭିତରେ ତାକୁ ସେଣ୍ଡ କରିବେ। ସବୁ DO ମାନଙ୍କୁ ଦେଖନ୍ତୁ ଚିଠି ହେଇଛି। DO ମାନେ ଅଲରେଡ଼ି ସ୍କୁଲକୁ ଚିଠି କରିସାରିଛନ୍ତି। ବହୁତ ଜଲ୍ଦି ସେମାନେ ତାଙ୍କର ବେନିଫିଟ୍ସ ପାଇବେ 45 ସ୍କୁଲ ବାଦ ଦେଲା ପରେ। ତାପରେ ଅନ୍ୟ ଯେଉଁ ଏମ୍ପ୍ଲୟୀ ମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ପ୍ରକ୍ରିୟା ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଆପଣମାନେ ୱେଟ୍ କରନ୍ତୁ। ନିଶ୍ଚିତ ଭାବରେ କମିଟି ଗଠନ ହେଇଛି, ତାର ପଜିଟିଭ୍ ଇମ୍ପାକ୍ଟ ଗୋଟେ ପଡ଼ିବ, ପଜିଟିଭ୍ ରେଜଲ୍ଟ ଆସିବ। ହୋପ୍ କି ଆପଣ ସମସ୍ତେ ବେନିଫିଟ୍ ପାଆନ୍ତୁ। ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।